Education for better tomorrow. ପିଲାମାନେ, ମୋ ନାଁ ପ୍ରକାଶ ଦେ, your math teacher. ପିଲେ, ଆଜି ଆମେ ଆଲୋଚନା କରିବା ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଯେଉଁ ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ତାର ପାର୍ଟ 2। ଠିକ୍ ଅଛି, ଏଇଟା ଆପଣଙ୍କର କ୍ଲାସ୍ 7 ଚାପ୍ଟର ନମ୍ବର 2, ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ପାର୍ଟ 2। ଠିକ୍ ଅଛି ନା? ଆଚ୍ଛା ପିଲେ, ଆମେ ଆଗରୁ ଭଗ୍ନ ସଂଖ୍ୟା ବିଷୟରେ ଉଣା ଅଧିକ ଦେଖିଦେଇ ଡିସ୍କସ୍ ଅଲମୋଷ୍ଟ କରିସାରିଥିଲୁ। ଭଗ୍ନ ସଂଖ୍ୟା ବିଷୟରେ ଉଣା ଅଧିକ ଆମେ ଡିସ୍କସ୍ କରିସାରିଥିଲୁ। ଭଗ୍ନ ସଂଖ୍ୟା କ'ଣ, ଭଗ୍ନ ସଂଖ୍ୟାର ପ୍ରକୃତି ବୋଇଲେ କେଉଁଟା ପ୍ରକୃତ ଭଗ୍ନାଂଶ, କେଉଁଟା ଅପକୃତ ଭଗ୍ନାଂଶ, କେଉଁଟା ମିଶ୍ର ଭଗ୍ନାଂଶ, ଠିକ୍ ଅଛି ନା? ସେ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିସାରିଥିଲେ। ଏଇ କ୍ଲାସ୍ରେ କିଛି ଏକ୍ସରସାଇଜ୍ କ୍ୱେଶ୍ଚନ୍ କରିବା, ବହୁତ ଇଜି ଅଛି। ପ୍ରିଭିୟସ୍ କ୍ଲାସ୍ ବେସ୍ଡ ଏଗୁଡ଼ାକ, ମାନେ ପୂର୍ବ 5 6ରେ ଯେଉଁ ପଢ଼ିଥିଲ ସେଗୁଡ଼ାକୁ ବେସ୍ କରିକି ଏଇ କ୍ଲାସ୍ଟା ଆକ୍ଚୁଆଲି, ମତଲବ ଏଇ ଏକ୍ସରସାଇଜଟା ମଧ୍ୟ, ଠିକ୍ ଅଛି ନା? ବହୁତ କିଛି ନୂଆ କିଛି ଦେଖିବା, କିଛି ଅଛି ସେଗୁଡ଼ାକ ମଧ୍ୟ ଆମେ ଆଲୋଚନା ମଧ୍ୟ କରିବା। କେବଳ ସଂଖ୍ୟା ରେଖାଟା ଏଇଠି ଆଡ଼ିସନାଲ୍ ଆଡ଼୍ ହେଇଛି ଆଉ। ଆଚ୍ଛା ପିଲା, ଆରମ୍ଭ କରିବା ପୂର୍ବରୁ ଆଉ ଗୋଟିଏ କଥା ଖାଲି ତୁମମାନଙ୍କୁ କହି ରଖୁଛି। ତୁମେମାନେ ଉଣା ଅଧିକ ଜାଣିଥିବ, ଏଇ ଟ୍ୟୁସନ୍ ହେଉଛି ଗୋଟିଏ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଠିକ୍ ଅଛି? ଆଉ ଯେଉଁଥିରୁ ତୁମେମାନେ ତୁମମାନଙ୍କ ସମସ୍ତ ସବଜେକ୍ଟର ଭିଡ଼ିଓ ଲେକ୍ଚର ପାଇପାରିବ, ଠିକ୍ ଅଛି ନା? ଯଦି ତୁମମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓ ଗୁଡ଼ିକ, ତେବେ please like, share and subscribe our channel. ଠିକ୍ ଅଛି, ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟକୁ, ଦେଖିବା କ'ଣ ଅଛି। ପ୍ରଥମ କଥା ହେଉଛି ଯେ ଭଗ୍ନ ସଂଖ୍ୟାର ଲଘିଷ୍ଠ ଆକାର। ପିଲା, ଲଘିଷ୍ଠ ବୋଇଲେ ଗୋଟେ ଜିନିଷକୁ ବଡ଼ଟା ଥିବ ବୋଧେ, ତାକୁ ସାନ କରି ଲେଖିବା, ଛୋଟିଆ କରି ଲେଖିଦେବା। ଏଇଟା ହେଉଛି ଜେନେରାଲ କନସେପ୍ଟ ନା। ଲଘିଷ୍ଠ ମାନେ ସାନ। ତାମାନେ ଭଗ୍ନ ସଂଖ୍ୟାର ଲଘିଷ୍ଠ, ଆରେ ଲଘିଷ୍ଠ ଆକାର ଯଦି ଗୋଟେ ଜଣଙ୍କର ଲଘିଷ୍ଠ ଆକାର କରିବା, ତାହେଲେ ଡେଫିନେଟଲି ସେ ବଡ଼ ହେଇ ଅଛି, ଟିକେ ବଡ଼ ଆକାରରେ ଅଛି। ଦେଖିବା, ମୁଁ ଏକ୍ଜାମ୍ପଲ୍ ଦେଇକି କେମିତି ଲେଖାଯାଏ ମୁଁ ତାକୁ ଲେଖୁଛି, ବଟ୍ ତା ପୂର୍ବରୁ ଖାଲି କହି ରଖୁଛି, ଠିକ୍ ଅଛି ନା? ତ ଦେଖିବା, ସେ କହୁଛି ଯଦି ଏକ ଭଗ୍ନ ସଂଖ୍ୟାରେ ଲବ ଓ ହରର କୌଣସି ସାଧାରଣ ଗୁଣନୀୟକ ଥାଏ, ତେବେ ଲବ ଓ ହରକୁ ପ୍ରତ୍ୟେକକୁ ସେହି ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କଲେ ମିଳିଥିବା ଭଗ୍ନାଂଶଟି ମୂଳ ଭଗ୍ନ ସଂଖ୍ୟାର ଲଘିଷ୍ଠ ଆକାର ହୋଇଥାଏ। ଉଦାହରଣ ନେବା, ତାପରେ ଏଠି କ'ଣ ଲେଖା ହେଇଛି ବୁଝିବା। ସପୋଜ କେଉଁଠି ଲେଖାଯାଇଛି ପିଲା, ଦେଖିଦେବା। ସପୋଜ ଲେଖାଯାଇଛି 8 ଡିଭାଇଡେଡ଼ ବାଇ 8 ବିଭକ୍ତ 12 ଲେଖା ହେଇଛି। ମାନିନିଅ ଗୋଟେ ଜଷ୍ଟ ଟେକ୍ ଏନ୍ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଗଲେ। ଆଚ୍ଛା ଦେଖ, ସେ କହୁଛି ଲବ ଆଉ ହରରେ କିଛି ସାଧାରଣ ଗୁଣନୀୟକ ଅଛି କି ଚେକ୍ କରିଦିଅ, ଠିକ୍ ଅଛି। ଆଚ୍ଛା, ତା ମାନେ ଆକ୍ଚୁଆଲି 8 ଆଉ 12ର ନା ପିଲା, ଗୋଟେ କାମ କର, ତମେ ଗସାଗୁ ନିର୍ଣ୍ଣୟ କରିନିଅ, ଗରିଷ୍ଠ ସାଧାରଣ ଗୁଣନୀୟକ ଜାଣିଛ, ଗସାଗୁ ନିର୍ଣ୍ଣୟ ଜାଣିଛ ତମେ, ଠିକ୍ ଅଛି। ଲବ ଥିଲା 8, ହର ଥିଲା ମୋର 12 ବା 12। ଗୋଟେ କାମ କର, ତାର ଗସାଗୁ ବାହାର କରିନିଅ, ଏକା ଥରକରେ କଟିଯିବ। ନହେଲେ ଚାହିଁଲେ ତମେ ୱାନ୍ ବାଇ ୱାନ୍ ମୁଁ ଦୁଇଟା ମାନେ ହେଉଛି ଗୋଟିଏ ଗୋଟିଏ କରି କାଟିବି, ତୁମେ ଦେଖିପାରିବ, ମିନିମମ୍ କମେଇ କମେଇ ଦେଖିପାରିବ। ଯଦି ମୁଁ ୟାର ନେବି ଏଠି ପିଲେ, ତ 2 କେଲେ ଇଏ ହେବ 4, ଏଇଟା ହେଉଛି ମୋର 6, ପୁଣି ଥରେ 2 ପଡ଼ିବ ପିଲେ, ତ ଇଏ 2, ଇଏ ହେଉଛି 3। ତ ଗସାଗୁ କେବଳ ଏଇ ପୋର୍ସନଟା ମୁଁ ନେବି। ତ ଗସାଗୁ କେତେ ହେଲା ମୋର? ଗସାଗୁ ସମାନ 2 ଗୁଣନ 2 which is equal to 4 ବା 4, ଠିକ୍ ଅଛି। ତା ମାନେ ଏଠି ବୁଝିଲେ କ'ଣ ନା ଏ 8ର ବି ଗୋଟେ ଗୁଣନୀୟକ ହେଉଛି 4, ଆଉ ଏ 12 ଯେଉଁ ଅଛି, ଏ 12 ଅଛି, 12ର ବି ଗୋଟେ ଗୁଣନୀୟକ ହେଉଛି 4। କହିବାର ଏଇଠି ଯାହା କିଛି ଲେଖା ହେଇଛି ତାର ଅର୍ଥ ହେଉଛି ସେଇ ଯେଉଁ ଭଗ୍ନାଂଶଟା ଆମେ ଲେଖିଛେ ସେଥିରେ ତାର ସାଧାରଣ ଗୁଣନୀୟକଟାକୁ ଲବ ଆଉ ହରରେ ଭାଗ କରିଦିଅ, ଠିକ୍ ଅଛି। ତ ମୋତେ ମିଳିବ 2 ଡିଭାଇଡେଡ଼ ବାଇ 3, ଠିକ୍ ଅଛି, ବୁଝିଗଲା। ଆଚ୍ଛା, ନହେଲେ ଆମେ ଆଉ କେମିତି କରୁ ସେମ୍ କ୍ୱେଶ୍ଚନକୁ, ଆଉ କେମିତି ଲଘିଷ୍ଠ ଆକାରରେ କରୁ ନା, ସବୁବେଳେ ଆମେ ଗସାଗୁ ଆଉ ବାହାର ନ କରି, ଠିକ୍ ଅଛି ନା, କ'ଣ କରୁ, କ୍ୱେଶ୍ଚନଟା ଆଗେ ଲେଖି ନେଉଛି। 8 ଡିଭାଇଡେଡ଼ ବାଇ 12 ଲେଖିଲି, ତ ଆମକୁ ଜଣାଛି 2ରେ କଟୁଛି, 2 4 8, ପୁଣି ଇଏ 2ରେ କଟିଲେ 6, ପୁଣି ୟାକୁ 2ରେ ଆଉ ଥରେ ଯଦି ମୁଁ କାଟିବି, 2 ଇଣ୍ଟୁ 2 ହେଉଛି 4, ବା 2ରେ 2 ଗୁଣିଲେ 4, 2 3 6, ତ ଏଠି 3 ଆସିଲା। ଜାଣିହେଲା 2 ଡିଭାଇଡେଡ଼ ବାଇ 3। ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଇଯିବା, ଆଉ ଟିକେ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଇଯିବା, ଦେଲେ ଆଉ ଟିକେ ଇଜି ହେଇଯିବ, ଠିକ୍ ଅଛି ନା? ନେକ୍ସଟ ସପୋଜ ମୁଁ ନେଲି କିଛି ବି ମନକୁ ରାଣ୍ଡମଲି କିଛି ବି ତମେ ନେଇପାର। ତାପରେ ନେଲି 16 divided by 18, 16 divided by 18 ନେଲି, ଠିକ୍ ଅଛି ନା? ଆଚ୍ଛା ଦେଖ, ତମେ ଯେଉଁ ଯେମିତି ଚାହୁଁଛ, ମୁଁ ୟାକୁ ପ୍ରଥମେ ଯଦି 2 ଦେଖିଦିଅ, ଇଏ ବି 2 ଦ୍ୱାରା ବିଭାଜ୍ୟ, ଇଏ ବି 2 ଦ୍ୱାରା ବିଭାଜ୍ୟ, ତେଣୁ ପ୍ରଥମେ 2ରେ ଆଗେ କାଟିଦେଲି। ମୁଁ ଆଉ ଏମିତି ଗସାଗୁ ବାହାର କରି କରିବା ପାଇଁ ଚାହୁଁନି।
ତୁମେ ଚାହିଁଲେ ଗସାଗୁ ବାହାର କରିବି ମଧ୍ୟ କରିପାରିବ, ଏକାଥରେ ଗୋଟିଏ ସର୍ଟରେ ହେଇଯିବ। ସେଥିରେ ଯଦି ମୁଁ 2ରେ ଦ୍ୱାରା ବିଭାଜ୍ୟ କଲି, ଭାଗ କଲି, ତ 2ରେ 8 ଗୁଣିଲେ 16 ହେବ। ପୁଣି 2ରେ କେତେ ଗୁଣିବି? 9। ତ ମୋତେ ମିଳିଲା ଫାଇନାଲ୍ ଆନ୍ସର୍ କେତେ ପିଲା? 8 ଡିଭାଇଡେଡ଼ ବାଇ 9। ଜାଣିହେଲା? ଦେଖ, ବର୍ତ୍ତମାନ ଇଏ ଏମିତି ରୂପରେ ଅଛି। ଏଇ ଦୁଇ ଜଣଙ୍କ ଭିତରେ ସାଧାରଣ ଗୁଣନୀୟକ ବର୍ତ୍ତମାନ ବି ଗୋଟିଏ ସାଧାରଣ ଗୁଣନୀୟକ ଅଛି। କ'ଣ ଅଛି କହିଲ? ବର୍ତ୍ତମାନ ଏଇ 8 ଆଉ 9 ବର୍ତ୍ତମାନ ଯେଉଁ ଲଘିଷ୍ଠ ଆକାର ହେଇସାରିଛି, ୟାଙ୍କର ବି ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ବି ଗୋଟିଏ ସାଧାରଣ ଗୁଣନୀୟକ ଅଛି। କ'ଣଟା ସେଇଟା ଅଛି? ସେଇଟା ବାହାର କଲ। ସେଇଟା ହେଉଛି 1। ଏମିତି ଆକାରକୁ ନେଇ ଆସିବ ଯେଉଁଠି 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ତାର ନଥିବ। ଏକ୍ଜାମ୍ପଲ୍, ଏଠି ଉପର ଏକ୍ଜାମ୍ପଲ୍ଟାକୁ ନେଇଯାଅ। 2 ବିଭକ୍ତ 3 ହେଇଥିଲା ନା ପିଲା? 2 ଡିଭାଇଡେଡ଼ ବାଇ 3। ଏଇ କେସେସ୍ରେ ବି ନା, ଏଇ କେସେସ୍ରେ ବି ତୁମେ ଚେକ୍ କରିଦିଅ, 2 ଆଉ 3ର ସାଧାରଣ ଗୁଣନୀୟକ କେତେ ନା 1। 1 ଭିନ୍ନ ଆଉ କୌଣସି ସାଧାରଣ ଗୁଣନୀୟକ ଅଛି କି ନା ନାହିଁ। ତାମାନେ ସେ ଲଘିଷ୍ଠ ଆକାର ହେଇସାରିଛି। ଯେତେବେଳେ ଲବ ଆଉ ହରର ସାଧାରଣ ଗୁଣନୀୟକ କେବଳ 1 ହେଇଯିବ, ଠିକ୍ ଅଛି ନା, 1 ଭିନ୍ନ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ତୁମକୁ ମିଳିବ ନାହିଁ, ଜାଣିବ ସେ ଲଘିଷ୍ଠ ଆକାର ହେଇସାରିଛି, ତାର ଆଉ ଲଘିଷ୍ଠ ଆକାର ହେଇପାରିବ ନାହିଁ। ଠିକ୍ ଅଛି। ଆଚ୍ଛା, ତୁମ ଏକ୍ସରସାଇଜରେ ଏଇ ରିଲେଟେଡ଼ ଗୋଟେ ଦୁଇଟା କ୍ୱେଶ୍ଚନ୍ ଅଛି, ମୁଁ ସେ କ୍ୱେଶ୍ଚନକୁ ପିକ୍ କରି କହିଦେଉଛି। ଦେଖ, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର। ଠିକ୍ ଅଛି ନା? ଆମେ ଆକ୍ଚୁଆଲି ଏଇଟା 2.1 ଏକ୍ସରସାଇଜ୍ର ହିଁ କ୍ୱେଶ୍ଚନ୍ କରୁଛୁ, କାହିଁକିନା ଅଳ୍ପ ଟିକେ ବେସିକ୍ସ ଥିଲା, ତାପରେ ମୁଁ ସେଥିରେ ଆହୁରି ଆଡ଼୍ କରିଦେଇଥିଲି ଜାଣି ଶୁଣି ସେ ଯେଉଁ ତୁମର କ'ଣ ପ୍ରକୃତ ଅପକୃତ ଭଗ୍ନାଂଶ ଇତ୍ୟାଦିକୁ ମୁଁ ସେଥିରେ ଆଡ଼୍ କରିଦେଇଥିଲି। ତାପରେ କାହିଁକିନା ସେଇଟା ରିଭାଇଜ୍ ହେଇଗଲା, ବହୁତ ଆଗରୁ ପଢ଼ିଥିଲ, ଭୁଲି ଯାଇଥିବ କାଳେ। ଆଚ୍ଛା, ଦେଖିବା ବର୍ତ୍ତମାନ ଏଇଟା ଆକ୍ଚୁଆଲି ଏକ୍ସରସାଇଜ୍ କ୍ୱେଶ୍ଚନ୍। ସେ କହୁଛି ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର। ଲଘିଷ୍ଠ ଆକାର କରିବା ଜାଣିଛେ ଆମକୁ, କ'ଣ କରିବା ନା ଲବ ଆଉ ହରରେ ଥିବା ସାଧାରଣ ଗୁଣନୀୟକ ଦ୍ୱାରା ଲବ ଆଉ ହରକୁ ଭାଗ କରିବା, ଫଳରେ ଆମର ଯାହା ଉତ୍ତର ଆସିବ ସେଇଟା ହେଉଛି ଲଘିଷ୍ଠ ଆକାର। ଦେଖିଦେବା, ତୁମେ ଚାହିଁଲେ ଗସାଗୁ ନେଇ କରିପାର। ଏ କ୍ୱେଶ୍ଚନଟା ଅଲମୋଷ୍ଟ ସଲ୍ଭ କରିଛି, ୟାକୁ ଆଉ ସହର ସଲ୍ଭ କରୁନି, ଏଇଠୁ କରୁଛି 10 ଡିଭାଇଡେଡ଼ ବାଇ 13। ଠିକ୍ ଅଛି, ଏଇଠୁ କରୁଛି। ଗସାଗୁ ନେଇ ତୁମେ ଚାହିଁଲେ ସଲ୍ଭ କରିପାର। 30 ଆଗେ ଥରେ ଡାଇରେକ୍ଟ କରିଦେଉଛି, ଥରେ ଗସାଗୁ ନେଇ ସଲ୍ଭ କରିଦେଉଛି। ନା, ଆଗ ଗସାଗୁ ନେଇ କରିଦେବା। ଠିକ୍ ଅଛି, ଆଗେ ଗସାଗୁ ନେଇ। ଆଚ୍ଛା ଦେଖ, 10 ଆଉ 30ର ଗସାଗୁ ପିଲେ ବାହାର କରିଦିଅ, କେତେ ହେବ ଏଇଠି? ଥରେ ଯେଉଁ 2 ଦେଲି, ହଁ, 2 ପକେଇଲେ କେତେ ହେବ? 2 ପଞ୍ଚା 10, ଏଇଟା ହେଉଛି 15, ରାଇଟ୍। ପୁଣି ଥରେ କେତେ ପଡ଼ିପାରିବ ନା 5 ପଡ଼ିପାରିବ। 5ରେ 1, 5ରେ ହେଉଛି 3। ତ ଗସାଗୁ କେତେ ହେଲା ପିଲା କହିଲ? ଗସାଗୁ is equal to 2 ଗୁଣନ 5। ଏଇ ପୋର୍ସନଟା କେବଳ ଗସାଗୁରେ ନେବି, ଲସାଗୁ ହେଇଥିଲେ ଟୋଟାଲଟା ନେଇଥାନ୍ତି। ତ 5 2 ଗୁଣନ 5 କେତେ ହେଲା? 10। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବି? ଗସାଗୁ ଯାହା ବାହାରିଛି, ଗସାଗୁର ପୁରା ଫୁଲ୍ ଫର୍ମ କ'ଣ ପିଲେ? ଗସାଗୁର ପୁରା ନା ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ। ତ ତା ଦ୍ୱାରା ମୁଁ କାହାକୁ ଭାଗ କରିବି ନା ଲବକୁ ବି ଭାଗ କରିବି ଆଉ ହରକୁ ବି ଭାଗ କରିବି। ତାପରେ ମୋର ଏଠି କେମିତି ଲେଖିବି ନା 10 ଡିଭାଇଡେଡ଼ ବାଇ 10, ନା 10 ହରଣ 10, 30 ହରଣ 10। 10ରେ 10କୁ ଭାଗ କଲେ ପିଲା 1 ମିଳିବ, 30ରେ 10କୁ ଭାଗ କଲେ ମୋତେ 3 ମିଳିବ, 1/3 ମିଳିଲା। ଆଚ୍ଛା ଦେଖିବା, ଆମେ ଯେଉଁ ଡାଇରେକ୍ଟ କହୁଥିଲେ ଲେଖିବା, ସେମିତି କରିକି ବି ଦେଖିଦେବା। 10/30 ଲେଖିଦେଲି ଏଠି। ପିଲା ପ୍ରଥମେ ଆମକୁ ଜଣା ଅଛି ଏ ଦୁଇଟା କେଉଁଥିରେ କଟିଯିବ ନା 2ରେ କଟିଯିବ, କାହିଁକିନା ଇଏ ବି ଏକ ଘରେ 0 ଅଛି, ଏକ ଘରେ 0 ଅଛି, ତେଣୁ ଆଗେ 2ରେ କାଟିଦେଲି। 2 ପଞ୍ଚା 10, 2ରେ କାଟିଦେଲେ ଇଏ ଦେବ 15। ପୁଣି ଇଏ 5ରେ କାଟିଲେ 5 କେ 5, ଇଏ 5 କାଟିଲେ 3, ମୋର ଫାଇନାଲ୍ ଆନ୍ସର୍ ଆସିଲା 1 ଡିଭାଇଡେଡ଼ ବାଇ 3। ଦେଖିଦିଅ, 1 ଆଉ 3ର ସାଧାରଣ ଗୁଣନୀୟକ ହେଉଛି ବର୍ତ୍ତମାନ 1, ୟା ଛଡ଼ା ଆଉ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ଅର୍ଥାତ୍ ଏ 10/30ଟାର ଯେଉଁ 1 by is equal to 1/3 ଆମେ ଲେଖିଲେ, ସେଇଟା ହେଉଛି ତାର ଲଘିଷ୍ଠ ଆକାର। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ସେଇଟା ବି ସଲ୍ଭ କରିନେଉଛେ। ଠିକ୍ ଅଛି, ତୁମେ ସଲ୍ଭ ବି କରିପାରିବ। ଆହୁରି କ୍ୱେଶ୍ଚନ୍ ଅଛି ଏକ୍ସରସାଇଜରେ, ଆହୁରି କ୍ୱେଶ୍ଚନ୍ ଅଛି ବୋଧହୁଏ, ଦେଖିଦେଉଛି, ଆହୁରି କ୍ୱେଶ୍ଚନ୍ ଥାଇପାରେ, ତ ତାକୁ ବି ଟିକେ ସଲ୍ଭ କରିନେବ। ଠିକ୍ ଅଛି। ଆଚ୍ଛା ଦେଖିବା କ'ଣ ହେଉଛି, ତାପରେ ଦେଖିଦେବା ଟିକେ। ସେ କ'ଣ କହୁଛି? 27 divided by 36, right? 27 divided by 36। ହଉ, ଗସାଗୁ ବାହାର କରି ଥରେ ଦେଖିଦିଅ। 27 ଆଉ ହେଉଛି 36। ଗସାଗୁ କେତେ ହେବ ପିଲେ? ନା ଯଦି ଏଠି 3 ମୁଁ ଦେଲି, 3 ଟାଇମ୍ସ 9, ଏଇଟା ହେଉଛି 12। ଆଉ ଥରେ 3 ପଡ଼ିପାରିବ ନା ନାଇଁ? 3 ଆଉ ଥରେ ପଡ଼ିପାରିବ, 3 3 9, 3 6 12। ତ ଗସାଗୁ ହେଇଗଲା କେତେ? 3 ଗୁଣନ 3 ସମାନ କେତେ ହେଇଗଲା ପିଲା? 9। ତ 27 divided by 36 is equal to ଲେଖିଦେଇପାରିବା 27 ହରଣ 9 divided by 36 divided by 9। ତ ଏଇଟା ହେଇଯିବ 3 divided by 4। Clear? ଯଦି ଡାଇରେକ୍ଟଲି ଆମେ ଲେଖିଥାନ୍ତି, ଯଦି ଡାଇରେକ୍ଟଲି ଏମିତି ଯେମିତି ଏମିତି ଯଦି ମୁଁ ଲେଖିଥାନ୍ତି 27, ସରି, ହଁ, 27 divided by 36, ଦେଖିଦିଅ, Which is equal to 3ରେ ୟାକୁ କାଟିଲେ ପିଲା କେତେ ହେବ? 3 9, 3ରେ କାଟିଦେଲେ ଇଏ ହେବ, କେତେ ହେବ? 12। ଠିକ୍ ଅଛି। ତ ପୁଣି ଥରେ ୟାକୁ 3ରେ କାଟିଦେଲେ 3 ଦେବ, ଏ 3ରେ କାଟିଲେ 4 ହେବ। ତ ଫାଇନାଲ୍ ଆନ୍ସର୍ ଆମର 3/4। ଦେଖିଥିବେ, 3 ଆଉ 4ର ସାଧାରଣ ଗୁଣନୀୟକ ହେଉଛି 1। ତେଣୁ ଆମେ ଏଥିରୁ କ'ଣ ଜାଣିଲେ ନା 3/4ଟା ହେଉଛି 27/36ର କ'ଣ ଲଘିଷ୍ଠ ଆକାର ଜଣା ଅଛି। ଆଚ୍ଛା, ଏଇଠି ନା ଆଉ ଗୋଟେ ଜିନିଷ ଆସିପାରେ, ଯେମିତି ଗସାଗୁ ବାହାର କରୁଛେ ସେମିତି ଲସାଗୁ ବାହାର କରିବା ପାଇଁ କିଛି କେସେସରେ ପଡ଼ିପାରେ। କେଉଁ ଜାଗାରେ ଲସାଗୁ ବାହାର କରିବା ପାଇଁ ପଡ଼ିବ ଜାଣିଛ? ଯେଉଁଠି ନା ଯେଉଁ ଜାଗାରେ ତୁମକୁ କ'ଣ କରାଯାଇଥିବ ନା ବଡ଼ରୁ ସାନ ବା ସାନରୁ ବଡ଼ ଏମିତି ଚିହ୍ନିବା ପାଇଁ ପଡ଼ିବ, ବା କେଉଁ ଭଗ୍ନାଂଶଟା ବଡ଼ ବୃହତ୍ତମ ଭଗ୍ନାଂଶ, କେଉଁଟା କ୍ଷୁଦ୍ରତମ ଭଗ୍ନାଂଶ ଯଦି ବାହାର କରିବା ପାଇଁ ପଡ଼ିବ ନା, ସେତେବେଳେ ତୁମକୁ ଆଇଦର ସମହର ବା ସମ ଲବରେ ତାକୁ କନଭର୍ଟ କରିବା ପାଇଁ ପଡ଼ିବ। ଆଚ୍ଛା, ଲାଷ୍ଟକୁ ମୁଁ ଏଇ ପାର୍ଟ ଆଜିର ଭିଡ଼ିଓରେ ଲାଷ୍ଟରେ ସେ ଯେଉଁ ସମହର ଆଉ ସମ ମୁଁ ଲେଖି ମାର୍କ କରି ରଖୁଛି ସମହର ଆଉ ଲବ ବିଷୟରେ, ଠିକ୍ ଅଛି, ସମହର ଆଉ ସମଲବ ବିଷୟରେ ତାର ଇଫେକ୍ଟ କ'ଣ ପଡ଼ୁଛି, କେମିତି କେଉଁଟା ବଡ଼ ବୃହତ୍ତର ଭଗ୍ନାଂଶ, କେଉଁଟା କ୍ଷୁଦ୍ରତର ଭଗ୍ନାଂଶ ଚିହ୍ନିବ କେମିତି, ସେଇଟା ଲାଷ୍ଟରେ ତୁମକୁ ଆଜିର କ୍ଲାସ୍ରେ ଲାଷ୍ଟରେ କହିଦେଉଛି, ଠିକ୍ ଅଛି ନା? ସମହର, ଠିକ୍ ଅଛି। ଆଚ୍ଛା, ଦେଖିବା ନେକ୍ସଟ ଯିବା। ସେ କହୁଛି ଯୋଗଫଳ ନିର୍ଣ୍ଣୟ କର। ପିଲା, ଏକ୍ସରସାଇଜ କ୍ୱେଶ୍ଚନ୍, ଠିକ୍ ଅଛି ନା? 2.1 ଏକ୍ସରସାଇଜ କ୍ୱେଶ୍ଚନ୍, ଯୋଗଫଳ ନିର୍ଣ୍ଣୟ କର। ମୁଁ ଭାବୁଛି ତୁମେ ସବୁ ଯୋଗଫଳ ନିର୍ଣ୍ଣୟ କରିପାରିବ। ଆଚ୍ଛା, ତୁମେ ସଂଖ୍ୟା ରେଖାରେ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଚାହୁଁଛ ନା ଏମିତି ୟୁଜୁଆଲି ଆମେ ଯେମିତି ଲସାଗୁ ନେଇ ଯୋଗଫଳ ନିର୍ଣ୍ଣୟ କରେ ସେମିତି ଯୋଗଫଳ ନିର୍ଣ୍ଣୟ କରି ମଧ୍ୟ ପାରିବା। ଆଚ୍ଛା, ଦେଖିବା, ଦୁଇଟା ହୁଏ ମୁଁ ତୁମକୁ କହୁଛି, ସଂଖ୍ୟା ରେଖାରେ ବି ଦେଖାଉଛି ଆଉ ଏମିତି ଆମର ଯେମିତି ଲସାଗୁ ବାହାର କରି ଯୋଗଫଳ କେମିତି ନିର୍ଣ୍ଣୟ କରେ ତାକୁ ବି ଆମେ ଡିସ୍କସ୍ କରୁଛୁ, କାହିଁକିନା ପ୍ରିଭିୟସ୍ କ୍ଲାସେସ୍ରେ ପଢ଼ାଥିବା। ଆଚ୍ଛା, ତା ପୂର୍ବରୁ ସଂଖ୍ୟା ରେଖା ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଆମେ କରିନେ। ସେ କହୁଛି ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଅଛି, କେଉଁଟା ସଂଖ୍ୟା କେଉଁଟା କହିଲ ପିଲା? 3/5 ଆଉ 7/2, ଏଇ ଦୁଇଟାକୁ ଆମେ କେଉଁଠି ସ୍ଥାପନ କରିବା ନା ସଂଖ୍ୟା ରେଖାରେ ସ୍ଥାପନ କରିବା। ବୋଲେ ଦେଖ, ସଂଖ୍ୟା ରେଖାରେ ସ୍ଥାପନ କରିବା ବହୁତ ଇଜି। ପ୍ରଥମେ ତୁମକୁ ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ ଏ ସଂଖ୍ୟାଟା କେଉଁ ଦୁଇଟା ସଂଖ୍ୟା ଭିତରେ ଆସୁଛି, କେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ଭିତରେ ଆସୁଛି, କାହିଁକିନା ତୁମେ ସଂଖ୍ୟା ରେଖାରେ ଜେନେରାଲି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଲେଖିଥିବ, ପଜିଟିଭ ମାନେ ଋଣାତ୍ମକ ହଉ ବା ତୁମର ଧନାତ୍ମକ ହଉ, ତୁମେ କିନ୍ତୁ ସଂଖ୍ୟା ରେଖାରେ ଯେଉଁ ଲେଖିଥିବ ସେଇଟା ସବୁଗୁଡ଼ା ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ହିଁ ଲେଖିଥିବ। ତୁମେ ପ୍ରଥମ ମାର୍କ କରିବା, ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ଯେଉଁ ସଂଖ୍ୟା କଥା ସେ କହୁଛି। ସପୋଜ 3/5 କହିଛି, 3/5ଟା କେଉଁ ଦୁଇଟା ସଂଖ୍ୟା ଭିତରେ ଆସୁଛି? ଆଚ୍ଛା, ଆଗେ ଚେକ୍ କର, 3/5 ଏଇଟା ଧନାତ୍ମକ ସଂଖ୍ୟା ଦେଇଛି ନା ଋଣାତ୍ମକ ସଂଖ୍ୟା ଦେଇଛି? ନା ସାର୍, ଧନାତ୍ମକ ଦେଇଛି, no doubt, very good. 3/5 ହେଲା ଆମର କ'ଣ ପିଲା ନା ଧନାତ୍ମକ ସଂଖ୍ୟା ଦେଇଛି। ପ୍ରଥମ ଗୋଟିଏ ଜିନିଷ ମାର୍କ କର, ଲବ ଆଉ ହର ଭିତରେ ସମ୍ପର୍କ ଦେଖ, ଲବ ବଡ଼ ନା ହର ବଡ଼? ଲବ ସାନ ଅଛି, ଠିକ୍ ଅଛି, ହର ବଡ଼ ଅଛି। କି ପ୍ରକାର ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶର ମୂଲ୍ୟ ସର୍ବଦା 1ରୁ କମ୍ ହୁଏ, ହୁଏ ନା ନାହିଁ? ପ୍ରକୃତ ଭଗ୍ନାଂଶର ମୂଲ୍ୟ ସର୍ବଦା 1ରୁ କମ୍ ହୁଏ। କହିବାର ଉଦ୍ଦେଶ୍ୟ, ଯଦି ଲବ ସାନ ହର ବଡ଼, ତେବେ ସେ ଭଗ୍ନାଂଶଟା ଡେଫିନାଇଟଲି 1 ଠୁ କମ୍। ହଁ, ମୁଁ ଯେଉଁ କଥା କହୁଛି ଏଟା କେବଳ ଧନାତ୍ମକ ସଂଖ୍ୟା କ୍ଷେତ୍ରରେ କହୁଛି, ଋଣାତ୍ମକ ସଂଖ୍ୟା କ୍ଷେତ୍ରରେ କହୁନି। ବର୍ତ୍ତମାନ ଏଇ ଯେଉଁ 3/5ଟା ଏଇଟା ଗୋଟେ ଧନାତ୍ମକ ସଂଖ୍ୟା, ୟା ପଛରୁ ପୂର୍ବରୁ କିଛି ସିମ୍ବଲ ଅଛି କି? ମାଇନସ୍ ସିମ୍ବଲ ଅଛି କି? କିଛି ନାହିଁ। That means ଇଏ ପଜିଟିଭ ସିମ୍ବଲକୁ କ୍ୟାରି କରୁଛି, ଧନାତ୍ମକ ସଂଖ୍ୟା ଏଇଟା। ୟାର ମୂଲ୍ୟ କାହାର କାହା ଭିତରେ ରହିବ ନା 0ରୁ ନେଇ 1 ଭିତରେ ରହିବ। ତୁମେ ଦେଖିଦେଇପାର, ଆମେ ଯେତେବେଳେ ନା ପିଲା ଯେତେବେଳେ ଦଶମିକ ସଂଖ୍ୟାରେ ୟାକୁ ପରିଣତ କରିବା ନା, ସେତେବେଳେ ଆହୁରି ଇଜି ହେଇଯିବ ଏ ଜିନିଷଟା, ଠିକ୍ ଅଛି ନା? ଯଦି ପ୍ରକୃତ ଭଗ୍ନାଂଶ ଧନାତ୍ମକ ପ୍ରକୃତ ଭଗ୍ନାଂଶ ଯଦି ହେଇଥିବ, ତାର ମୂଲ୍ୟ 0ରୁ 1 ଭିତରେ ରହିବ। ଏଇଟା ନିର୍ଦ୍ଦିଷ୍ଟ କଥା, ଏଇଟା 100% ସବୁବେଳେ। ତୁମେ ଯେଉଁ ଏଇ କେବଳ ଏଇ ଏକ୍ଜାମ୍ପଲ୍ ନୁହେଁ, ତୁମେ ଅନ୍ୟ କ'ଣ ଗୋଟିଏ ଏକ୍ଜାମ୍ପଲ୍ ନେଇଯାଅ। ସପୋଜ ଏକ୍ଜାମ୍ପଲ୍ ନେଇଯାଅ ପିଲା, ସପୋଜ ଏକ୍ଜାମ୍ପଲ୍ ଆଉ ଗୋଟେ ନେଇଯାଅ, ମୁଁ କହୁଛି ଆଉ ଗୋଟେ କିଛି ବି ନେଇଯାଅ। ସପୋଜ 5/9 ଲେଖିଲି, 5/9 ଲେଖିଲି, ଦେଖିଦିଅ ଲବ ସାନ ଅଛି ହର ବଡ଼ ଅଛି, ପ୍ରକୃତ ଭଗ୍ନାଂଶ, ୟାର ମୂଲ୍ୟ କାହାର କାହା ଭିତରେ ରହିବ ନା 0 ଟୁ ନେଇ 1 ଭିତରେ ରହିବ। କାଲକୁଲେଟ୍ କରି ଦେଖିବା ରହୁଛି ନା ନାହିଁ, ତାକୁ ବି ଆମେ ଚେକ୍ କରିବା, ଠିକ୍ ଅଛି। ସପୋଜ ମୁଁ ଲେଖିଲି 5/8, ରାଇଟ୍? 5 ବାଇ ଲେଖିଲି ହେଉଛି 5/8। ତ ଏଇ କେସେସ୍ରେ ବି 5/8 ଲେଖିଛି, ଏଇ କେସେସ୍ରେ ବି ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ, କାହିଁକି ନା ଲବ ସାନ ଅଛି ହର ବଡ଼ ଅଛି, ତ ୟାର ମୂଲ୍ୟ ଏବଂ ଏଇଟା ଧନାତ୍ମକ, ୟାର ମୂଲ୍ୟ କାହାର କାହା ଭିତରେ ରହିବ ନା 0 ଟୁ ନେଇ 1 ଭିତରେ ରହିବ, ଠିକ୍ ଅଛି। ଆଚ୍ଛା ଚଲ, ବର୍ତ୍ତମାନ ତ ସବୁଗୁଡ଼ାକ ଧନାତ୍ମକ ସଂଖ୍ୟା ଦେଇଛି, ଋଣାତ୍ମକ ସଂଖ୍ୟା ତ ଦେଇନି। ଋଣାତ୍ମକ ସଂଖ୍ୟା ଆସିଲେ ଆମେ ସେ ବିଷୟରେ ମଧ୍ୟ ଆଲୋଚନା ଟିକେ କରିଦେବା। ଏଇଠି ମୁଁ କହିଦେବି ବି କିଛି, ଠିକ୍ ଅଛି। ଋଣାତ୍ମକ ସଂଖ୍ୟା ହେଲେ କ'ଣ ହେବ କହିଦେଉଛି। ପ୍ରଥମ କଥା ହେଉଛି 3/5 ହେଲେ 3/5ଟା କାହା ଭିତରେ ରହୁଛି ନା 3/5ଟା 0 ଆଉ 1 ଭିତରେ ରହୁଛି, କାହିଁକି ନା ଏଇଟା ହେଉଛି କି ପ୍ରକାର ଭଗ୍ନାଂଶ ନା ହେଉଛି ପ୍ରକୃତ ଭଗ୍ନାଂଶ। ତେଣୁ 0 ଆଉ 1 ଭିତରେ, ଏଇଠୁ ଏତିକି ଭିତରେ ଅଛି ନା। ଆଚ୍ଛା, ସେ କ'ଣ କହୁଛି? 3/5କୁ ସଂଖ୍ୟା ରେଖାରେ ସ୍ଥାପନ କର। That means 0 to 1 ଏଇଟାକୁ 5 ସମାନ 5 ଭାଗ କରିଦେବ। ମୁଁ ଖାଲି 0 ଟୁ 1ର ବନାଉଛି। ଏଇଟା ହେଉଛି ମୋର 0 ପାର୍ଟ, ଏଇଟା ହେଉଛି 1। ଠିକ୍ ଅଛି, ୟାକୁ ସମାନ 5 ଭାଗ କରିଦେବି। 1 2 3 4 5, 1 2 3 4 5, 5 ଭାଗ କରିଦେଲି। ସେଥିରୁ ମୁଁ କେତେ ଭାଗ ନେବି କହିଲ? 3 ଭାଗ ନେବି। ହରରେ ଯାହା ଥିବ ସେତେ ଭାଗ କରିଦେଇକି ଲବରେ ଯାହା ଅଛି ସେତିକି ଭାଗ ତୁମେ ନେଇନିଅ। ତ 1 2 3 ଏଇଠୁ ଏତିକି ଯାଉ ନା, ଏଇ ଯେଉଁ ପର୍ସନଟା ଏଇଟା ଏ ଟୋଟାଲର, ଠିକ୍ ଅଛି, କେତେ ଭାଗ ହେଇଛି ଟୋଟାଲଟା? 5 ଭାଗ ହେଇଛି ନା? ଦେଖିଦିଅ, 1 2 3 4 5, 5 ଭାଗ ହେଇଛି ନା? 5 ଭାଗରୁ ଇଏ କେତେ ଭାଗ ନେଇଛି? 3 ଭାଗ ନେଇଛି। ତ ଏଇ ଯେଉଁ ପର୍ସନଟା ନା, ଏଇଟା ହେଉଛି ତୁମର 3/5। ଏଇଠି ପିଲା ଛୋଟିଆ ହେଇଯିବ ବୋଲି ମୁଁ ଏଇଠି ତାକୁ ଏକ୍ସପାଣ୍ଡ, ଏଇଟା ଏଇ 0 ଟୁ 1କୁ ନା ଏଇଟାକୁ ବଢ଼େଇ ଦେଇକି ଏଇଠି ଲେଖିଦେଇଛି। ଠିକ୍ ଅଛି ନା? ଆଚ୍ଛା, ତ ଫେର ଫାଇନାଲି ଯଦି ଲେଖିବା ପାଇଁ ଚାହୁଁଛ ତ ଏଇଠି ୟାକୁ ସମାନ 5 ଭାଗ କରିଦେବ। 1 2 3 4, ଏଇଟା 5 ହେଇଯାଇଛି। ସେଥିରୁ କେତିକି ନେବି? 3 ଭାଗ ନେବି। 5 ଭାଗରୁ 3 ଭାଗ ନେଇଛି ଏଇଠି। ତ ଏଇଠି ମୋର ହେଇଯିବ କେଉଁଟା କେତେ ପର୍ଯ୍ୟନ୍ତ ଆସିବି? 1 2 3, ଏଇ ଯେଉଁ ପୋର୍ସନଟା, ଠିକ୍ ଅଛି, ଏଇଟା ହେଇଗଲା ତୁମର 3/5। କ୍ଲିୟରଲି ମୁଁ ସେଥିପାଇଁ ଏଇଟାକୁ ଟିକେ ଏନଲାର୍ଜ କରିକି ଟିକେ ବଢ଼ାଇକି ଏଇଠି ବଡ଼ କରି ପିକ୍ଚରଟା ଦେଇଦେବି। ସେକେଣ୍ଡଟାକୁ ଆସ, ସେକେଣ୍ଡଟା ଟିକେ ଇଣ୍ଟରେଷ୍ଟିଂ ଅଛି। 7/2, ଏଇଟା କି ପ୍ରକାର ଭଗ୍ନାଂଶ? ଅପକୃତ ଭଗ୍ନାଂଶ। କାହିଁକି ଅପକୃତ ଭଗ୍ନାଂଶ ନା ଏହାର ଲବ ବଡ଼ ଅଛି, ହର ସାନ ଅଛି। ଆଗେ ଦେଖିଦିଅ ଇଏ କେଉଁଠୁ କେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ଭିତରେ ଆସୁଛି। ପ୍ରଥମେ ୟାକୁ ଫାଇଣ୍ଡ ଆଉଟ୍ ସେଇଠି ସେତିକି କରିବା। ନା 7/2 ଲେଖିବା ଯାହା ପିଲା, ତୁମେ ଯେମିତି ଭାଗ ଜାଣିଛ ନା ସେମିତି ଭାଗ କରିନେବ। ଠିକ୍ ଅଛି, 7/2 ତ 2 3 6 ଭାଗ ଶେଷ ହେଲା ମୋର 1। ତ ୟାକୁ ମୁଁ ଲେଖିଦେବି 3.1 ବିଭକ୍ତ 2। ଯଦି ଅପକୃତ ଭଗ୍ନାଂଶ ଅଛି ପ୍ରଥମେ ତାକୁ ମିଶ୍ର ଭଗ୍ନାଂଶକୁ ପରିଣତ କରିଦିଅ। ଠିକ୍ ଅଛି, ତାମାନେ ତିନିଟା ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟନ୍ତ ଆସିବି, ତାପରେ ଆଉ ଟିକେ ଅଧିକା ଅଛି। That means ଇଏ ଡେଫିନେଟଲି 3ରୁ 4 ଭିତରେ ଅଛି। 3 ଏଇଠୁ 3 ଫାର୍ଷ୍ଟ ପାର୍ଟଟା ମୋର ସଲ୍ଭ ହେଇଗଲା। ସେକେଣ୍ଡ ପାର୍ଟରେ 1/2 ଅଛି। ଠିକ୍ ଅଛି ନା? ସେକେଣ୍ଡ ପାର୍ଟଟା ହେଉଛି ମୋର 1/2। ସେ 1/2 ହେଉଛି ମୋର ଫ୍ରାକ୍ସନାଲ ପାର୍ଟଟା, ଭଗ୍ନ ସଂଖ୍ୟାଟା। ବାକି ଏଇଟା ତ ମୋର ପୂର୍ଣ୍ଣ ସଂଖ୍ୟା ପାର୍ଟଟା। ତେଣୁ ମୁଁ ଏଇଠୁ ଏତିକି ପ୍ରଥମେ ପଳେଇ ଆସିବି, 0 ଟୁ 3 ପର୍ଯ୍ୟନ୍ତ ଆଗେ ଆସିଗଲି। ତାପରେ 3ରୁ 4 ଭିତରେ 1/2ଟା, ଏଇ ଯେଉଁ 1/2ଟା ଏକ୍ଜିଷ୍ଟ କରୁଛି ଏଇ ଗୋଟିଏର। ତ ମୁଁ କ'ଣ କରିବି ନା ଏଇ 3ରୁ 4 ୟାକୁ ସମାନ ଦୁଇ ଭାଗ କରିଦେବି, ସେଥିରୁ ଗୋଟିଏ ପାର୍ଟ ନେଇଯିବି ବାସ୍। ଠିକ୍ ଅଛି, ତ ଏଇ ଜାଗାରୁ ଏତିକି ପର୍ଯ୍ୟନ୍ତ ମୁଁ ଯେଉଁ ପହଞ୍ଚିଲି ନା, ଏଇଟା ହେଉଛି ମୋର 3.1 ବିଭକ୍ତ 2, ବା ତାକୁ ଲେଖିଦେଇବ ବା 7/2। ସିମ୍ପଲ୍, ବହୁତ ସିମ୍ପଲ୍, ବହୁତ। ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଇଦେଉଛି ମୁଁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ବହୁତ ସିମ୍ପଲ୍ ଜିନିଷ ଅଛି। ପ୍ରଥମେ ଖାଲି ଜାଣିବା ଦରକାର କରୁଛି କାହା ଭିତରେ ରହିବ। ସପୋଜ ଲେଖା ହେଇଛି, କେଉଁଠି ଲେଖା ହେଇଛି, ଆଉ ଗୋଟେ ଅପକୃତ ଭଗ୍ନାଂଶ ନେଇଛି 9/2। ପିଲା 9/2 ଦେଖିଦିଅ, ଲବ ବଡ଼ ଅଛି ହର ସାନ ଅଛି, that means ସେଇଟା ହେଉଛି ଅପକୃତ ଭଗ୍ନାଂଶ। ଅପକୃତ ଭଗ୍ନାଂଶ ପ୍ରଥମେ କ'ଣ କରିବି ମୁଁ? ପ୍ରଥମେ ମିଶ୍ର ଭଗ୍ନାଂଶକୁ ପରିଣତ କରିବି। ଠିକ୍ ଅଛି, ତାହେଲେ ପୂର୍ଣ୍ଣ ସଂଖ୍ୟା ପାର୍ଟଟା ମୋତେ ଜଣାପଡ଼ିଯିବ ଆଉ ଭଗ୍ନ ସଂଖ୍ୟା କେତେ ରହିଯିବ ଜଣାପଡ଼ିଯିବ। ତ 9/2 ଲେଖିବା ଯାହା ଏମିତି ଲେଖିଦେଇହେବ, 9 ହରଣ 2, 2 4 8 ରହିଲା 1, ଏମିତି ଯିବା ହୁଏ ନା। ତ 4.1 ବିଭକ୍ତ 2, ଏଇଟା ତ ଜାଣିଥିବ ସେମାନେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଏଇ କଥାଟା ତୁମକୁ ସମସ୍ତଙ୍କୁ ଜଣାଥିବ। ଠିକ୍ ଅଛି ନା? ଦେନ୍ ଦେଖିଦିଅ, ତାମାନେ ଚାରିଟା ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟନ୍ତ ଆସିବି, ତାପରେ 1/2 କ'ଣ, ତାମାନେ ଡେଫିନେଟଲି ଏଇ 4ରୁ 5 ଭିତରେ ଏ ସଂଖ୍ୟାଟା ରହୁଛି। 4.1 ବିଭକ୍ତ 2 4ରୁ 5 ଭିତରେ ରହୁଛି। ତେଣୁ ମୁଁ ପ୍ରଥମେ 4 ପର୍ଯ୍ୟନ୍ତ ପଳେଇ ଆସିବି, ପୂର୍ଣ୍ଣ ସଂଖ୍ୟା ପାର୍ଟ ମୋର ସରିଗଲା। ତ 4ରୁ 5 ଏଇ ଯେଉଁ ସଂଖ୍ୟାଟାକୁ, ଏଇ ଯେଉଁ ଲାଇନଟାକୁ, ଏଇଟାକୁ ମୁଁ ସମାନ ଦୁଇ ଭାଗ କରିଦେବି, ସେଥିରୁ ଗୋଟିଏ ଭାଗ ନେଇଯିବି, ସେଇଟା ହେଉଛି ମୋର 1/2। ତାହେଲେ ଏଠୁ ମୁଁ 4 ପାଇଲି, ଏଠୁ 1/2 ପାଇଲି, ତ ହେଇଗଲା ନା 4 ହୋଲ୍ 1/2, ଯେଉଁଟାକି ହେଉଛି ତୁମର 9/2। ଏପଟ ସାଇଡ଼୍ ଗଲେ ବି ଋଣାତ୍ମକ ସଂଖ୍ୟା କ୍ଷେତ୍ରରେ ଗଲେ ବି ସେମିତି ସିନାରିଓ ଆମକୁ ଦେଖିବା ପାଇଁ ମିଳିଯିବ। ଠିକ୍ ଅଛି, ଆଗରୁ ତୁମେ ଏସବୁ କିଛି ନା କିଛି ତ ସଲ୍ଭ କରିଥିବ। ଠିକ୍ ଅଛି, ସେଇଥିପାଇଁ ଟିକେ ସ୍ପିଡ଼ ନେଇଯିବା କଥା। ଦେଖିବା ନେକ୍ସଟ, ଯୋଗଫଳ ନିର୍ଣ୍ଣୟ କର। ଏଜ୍ ୟୁଜୁଆଲ୍ ତୁମେ ଲସାଗୁ ବାହାର କରି ତ ଜାଣିଥିବ ନା, ଲସାଗୁ ବାହାର କରି ଯୋଗଫଳ କେମିତି ନିର୍ଣ୍ଣୟ କରାଯାଏ ତାକୁ ତ ଜାଣିଥିବ ବୋଧହୁଏ, ନା ଜାଣିନ? ଆଚ୍ଛା ଦେଖିବା, ମୁଁ ଗୋଟେ ଡାଇରେକ୍ଟ ଲସାଗୁ, ତୁମେ ବୋଧହୁଏ ସମହର ବିଶିଷ୍ଟ କରି ତାକୁ ବୋଧହୁଏ ଲସାଗୁ ବାହାର କରୁଥିବ କି କ'ଣ, ମୁଁ ଡାଇରେକ୍ଟ କରିବା ପାଇଁ ଚେଷ୍ଟା କରୁଛି, ଦେଖିବା କ'ଣ ହେଉଛି। ସପୋଜ ଏଠି ଲେଖା ହେଇଥିଲା ପିଲା 4 ଆଉ ପ୍ଲସ୍ ଲେଖା ହେଇଛି 7/8, ରାଇଟ୍? ଆଚ୍ଛା 4ରେ ଏଇଟା ୟାର ହର କିଛି ଅଛି କି ନାହିଁ? କିଛି ନାହିଁ, ଅର୍ଥ ହେଉଛି 1। ବର୍ତ୍ତମାନ କ'ଣ କରିବା ନା ଏଇ ଦୁଇଟାର ଲସାଗୁ ବାହାର କରିନେବା, 1 ଆଉ 8ର ଲସାଗୁ, ଆମେ ରିପିଟିଂ ମାଇ ୱାର୍ଡ଼, ମୁଁ ଆଉ ଥରେ କହୁଛି ପିଲା, ଲସାଗୁ ବାହାର କରିବା। 1 ଆଉ 8ର ଲସାଗୁ ହେଉଛି ତୁମର କେତେ ହେବ ନା 8 ହିଁ ହେବ, ଜଣା କଥା। 1 ଆଉ 8ର କୌଣସି ସଂଖ୍ୟା ସହିତ 1ର ଯଦି ଲସାଗୁ ବାହାର କରୁଛ ସେ ସଂଖ୍ୟାଟା ନିଜେ ହିଁ ହେବ ତାର ଲସାଗୁ, ଠିକ୍ ଅଛି ନା? ତ 8 ହେଇଗଲା। ତ ୟାକୁ ମୁଁ ଏମିତି ସମାନ ଚିହ୍ନ ଦେଇ ଲେଖିବି, ତୁମେ ଆଇଦର ଏମିତି ଲେଖ, 8 ଯାହା ଲସାଗୁ ଆସିଲା ପିଲା ଏଇଠି ଲେଖିଦିଅ, ଯାହା ଲସାଗୁ ଆସିଲା ଆଗେ ହର ହିସାବରେ ତାକୁ ଲେଖିଦିଅ, ଟୋଟାଲର ହର ହିସାବରେ ଲେଖିଦିଅ। ଠିକ୍ ଅଛି, ତୁମେ ଜଣାଥିବ ତୁମକୁ ଯୋଗ ବିୟୋଗ କେମିତି କ'ଣ କରାଯାଏ। ତାପରେ ସେ ଲସାଗୁ ଯାହା ବାହାରିଲା, ମୁଁ ତାକୁ ହର ହିସାବରେ ଯେଉଁ ଲେଖିଛି, ସେଥିରେ ମୁଁ ପ୍ରଥମ ସଂଖ୍ୟାର ହରକୁ ଭାଗ କରିବି। ଯଦି 8ରେ 1 ମୁଁ ଭାଗ କଲି କେତେ ହେବ ପିଲା କହିଲେ? ନା 8 ହିଁ ହେବ। 8 ହରଣ 1 କେତେ ହେବ ପିଲା? 8 ହେବ ନା? ସେ 8କୁ ମୁଁ ଲବ ସହିତ ଗୁଣନ କରିବି, କେତେ ହେଲା? 32। ପ୍ଲସ୍ ସିମ୍ବଲ ଏଠି ଥିଲା, ପ୍ଲସ୍ ସିମ୍ବଲ ଦେଇଦେଲି। ତାପରେ ଦେଖ, ପୁଣି ଥରେ ଏହାର ଯେଉଁ ହର, ଯେଉଁ ଲସାଗୁ ପାର୍ଟଟା, ତା ସହିତ ଦ୍ୱିତୀୟ ଭଗ୍ନାଂଶର ହରକୁ ଭାଗ କରିବି, କେତେ ହେଲା? 8ରେ 8 ଭାଗ କଲେ ହେଉଛି 1। 1 ଗୁଣନ ଦ୍ୱିତୀୟ ଭଗ୍ନାଂଶର ଲବ କେତେ ହେଲା? 7। ତ କେତେ ହେଇଥିବ ପିଲା? 39 divided by 8। ଆଚ୍ଛା, ମୋତେ ବର୍ତ୍ତମାନ ଗୋଟେ କଥା କୁହ, ୟାକୁ ତୁମେ ବର୍ତ୍ତମାନ ଏଇଟା ଯେଉଁ ଭଗ୍ନାଂଶଟା ମିଳିଛି, ଏଇଟା କି ପ୍ରକାର ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ ନା ଅପକୃତ ଭଗ୍ନାଂଶ? ନା ସାର୍, ଅପକୃତ ଭଗ୍ନାଂଶ। କାହିଁକି ନା ୟାର ଲବ ବଡ଼ ଅଛି, ହର ସାନ ଅଛି, ରାଇଟ୍? ଲବ ବଡ଼ ଅଛି, ହର ସାନ ଅଛି। ଯଦି ଏଇଟା ଅପକୃତ ଭଗ୍ନାଂଶ ତୁମର ଅଛି, ତ ୟାକୁ ମୁଁ କ'ଣ କରିପାରିବି ନା ୟାକୁ କେଉଁଠି କନଭର୍ଟ କରିପାରିବି ନା ମିଶ୍ର ଭଗ୍ନାଂଶକୁ କନଭର୍ଟ କରିପାରିବି। ତ ୟାକୁ ଏମିତି ଲେଖିଦିଅ। ଆଚ୍ଛା, ଏତିକି ଉତ୍ତର ଲେଖିଦେଲେ ଠିକ୍। ଯଦି ତୁମକୁ ସେ ଏଠି କହିଛି କି ମିଶ୍ର ଭଗ୍ନାଂଶ ଉପରେ ପରିଣତ କର, କହିନି। ବାକି ଏଠି ଆଉ କ'ଣ ହେଇପାରିବ ମୁଁ ସେଇଥିପାଇଁ କହୁଛି, ଠିକ୍ ଅଛି ନା? ଏଠି ଆଉ କ'ଣ ହେଇପାରିବ ସେଇଥିପାଇଁ ମୁଁ କହୁଛି ଯେ ୟାକୁ ଆଉ କ'ଣ ଲେଖିବା ନା ଯଦି ଏଠି କହିଥାନ୍ତା ନା ୟାକୁ ଯୋଗଫଳକୁ ମିଶ୍ର ଭଗ୍ନାଂଶରେ ପରିଣତ କର, ତ ମୁଁ କ'ଣ କରିଥାନ୍ତି ଏଠି ପିଲା ଦେଖିଦିଅ। 39 ଥିଲା ମୋ ପାଖରେ, 39 ହରଣ 8, 32 ପଡ଼ିଲା 7। ତ ମୋର ଇଏ ହେବ 4 whole 7 divided by 8। ବର୍ତ୍ତମାନ ଦେଖ, ଏଇ ପାର୍ଟଟାକୁ ତୁମେ ସଂଖ୍ୟା ରେଖାରେ ଲେଖିପାରିବ। ଏଇ ଯେଉଁ 4 whole 7 by 8, ଇଏ କେଉଁ ଦୁଇଟା ସଂଖ୍ୟା ମଧ୍ୟରେ ଆସିବ କହିଲ? ନା ଇଏ 4 ଆଉ 5, ଧନାତ୍ମକର 4 ଆଉ 5 ମଧ୍ୟରେ ଆସିବ। ପ୍ରଥମ ଚାରିଟା ପାର୍ଟ ଯିବ, ତାପରେ 4ରୁ 5କୁ ସମାନ 8 ଭାଗ କରି ସେଥିରୁ 7 ଭାଗ ନେଇନେବ। ଠିକ୍ ଅଛି ନା? ଜାଣି ହେଉଛି? ଆଚ୍ଛା, ନେକ୍ସଟ ପାର୍ଟକୁ ଯାଅ। ନେକ୍ସଟ, ଆଚ୍ଛା, ନେକ୍ସଟ ଯେଉଁ ଖ ନମ୍ବର ଯେଉଁ କ୍ୱେଶ୍ଚନଟି ଅଛି, ସେଟା କି ପ୍ରକାର ଭଗ୍ନାଂଶ? ଦୁଇଟା ଯାକ କି ପ୍ରକାର ଭଗ୍ନାଂଶ ଦେଖିଦିଅ। ନା ଦୁଇଟା ଯାକ ହେଉଛି ମିଶ୍ର ଭଗ୍ନାଂଶ। ତ ପ୍ରଥମେ କ'ଣ କରିବି ପିଲା ଦେଖ, ୟାକୁ ଡାଇରେକ୍ଟଲି ଚାହିଁଲେ ବି ଆଡ଼୍ କରିଦେଇପାରିବା। ଏଇଠୁ ଦେଖି ଏମିତି ଅନେକ ଏଇଠୁ ଆଡ଼୍ କରିଦେଇପାରିବା, ସେମିତି କିଛି ବଡ଼ କଥା ନାହିଁ। ଠିକ୍ ଅଛି ନା? ପୂର୍ଣ୍ଣ ସଂଖ୍ୟା ପାର୍ଟକୁ ଆଗ ଆଡ଼୍ କରିନିଅ, ତାପରେ ଭଗ୍ନ ସଂଖ୍ୟା ପାର୍ଟକୁ ଆଡ଼୍ କରିଦିଅ। ଦୁଇଟାର ପୁଣି ହର ସମାନ ଅଛି, ତ ଆଡ଼୍ କରିବା କିଛି କଷ୍ଟ ହେବନି। ଠିକ୍ ଅଛି ନା? ବାକି ଜେନେରାଲି ଆମେ ତୁମେ ଯେମିତି ଆଡ଼୍ କରିବ ନା, ତୁମେ ଯେମିତି ଯୋଗ କରିବ, ଆଡ଼୍ ଇନ୍ the sense ଯୋଗ କରିବ, ତୁମେ ଯେମିତି ଯୋଗ କରିବ ନା ପିଲା, ସେଇ ହିସାବରେ ଯିବା। ନହେଲେ ଏଠି ବହୁତ ଇଜି ଅଛି। ଆଗେ ଦୁଇଟା ପୂର୍ଣ୍ଣ ସଂଖ୍ୟା ପାର୍ଟକୁ ଯୋଗ କରିଦିଅ, କେତେ ହେଇଗଲା? 5। ତାପରେ ଦୁଇଟା ଭଗ୍ନ ସଂଖ୍ୟା ପାର୍ଟକୁ ଯୋଗ କରି ଏଠି ଲେଖିଦିଅ। ଠିକ୍ ଅଛି? ଟୁ ସରି, ଦୁଇଟାର ଅଲଗା ଅଛି ନା? ଦୁଇଟା ଭଗ୍ନ ସଂଖ୍ୟା ପାର୍ଟକୁ ତାପରେ ଯୋଗ କରି ଏଠି ଲେଖିଦିଅ, ହେଇଗଲା ତୁମର ସେତିକି ଆନ୍ସର୍ ଆସିବ। ଦେଖିବା ହେଉଛି ନା ନାହିଁ। ଠିକ୍ ଅଛି। ଆଗେ କ'ଣ କଲି ମୁଁ? କ'ଣ କହିଲି ନା ପ୍ରଥମେ ଏ ଦୁଇଟା ଭଗ୍ନାଂଶକୁ କ'ଣ ଅଛି? ମିଶ୍ର ଅଛି। ତ ପ୍ରଥମେ ଦୁଇଟା ଯାକ ଭଗ୍ନାଂଶକୁ କ'ଣ କରିବି? ଅପକୃତ କରିନେବି। ତ ୟା ଜାଗାରେ ମୁଁ ଲେଖିଦେଇପାରିବି, ଇଏ 3 ଗୁଣନ 2 ଯୁକ୍ତ 2, 3 ଗୁଣ କେତେ ହେଲା ପିଲା? 6। 6 ଯୁକ୍ତ 2 କେତେ ହେଲା? 8। ତ ପ୍ରଥମ ଭଗ୍ନାଂଶଟା ହେଉଛି ମୋର 8 ବାଇ 3, 3 ପ୍ଲସ୍, ଆଚ୍ଛା, ଏଇଟା କେତେ ହେବ ନା 3 ଗୁଣନ 2 ଯୁକ୍ତ 1। ଜଣା ଅଛି ତ? ଏଇ ଟିକେ ଆଗରୁ କହୁଥିଲି ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏକ୍ଜାକ୍ଟଲି ସେଇ ପ୍ରିନ୍ସିପଲ୍ ଏଇଠି ବି ୟୁଜ୍ ହୁଏ। ଏକ୍ଜାକ୍ଟଲି ସେଇ ଜିନିଷଟା, ଆଉ କିଛି ନୂଆ ନୁହଁ। ଏଇଟା କେତେ ହେଲା ପିଲେ? 7 divided by 2। ଠିକ୍ ଅଛି ତମର? 3 6 1 7 ବିଭକ୍ତ 2, 3 6 2 8 ବିଭକ୍ତ 3, ଏତିକି ମୋ ପାଖରେ ଅଛି ପ୍ରଥମ। ତାପରେ କ'ଣ କରିବି? ଲସାଗୁ ନିର୍ଣ୍ଣୟ କରିବି। କାହାର ଲସାଗୁ ନିର୍ଣ୍ଣୟ କରିବି? ଦୁଇ ଜଣଙ୍କର ହରର। 3 ଆଉ 2ର ଲସାଗୁ ହେଲା 6। ବାହାର କରିଦେଇପାରିବ ତୁମେ 3 ଆଉ 2ର ଲସାଗୁ। ୟାଙ୍କ ଭିତରେ କୌଣସି ସାଧାରଣ ଗୁଣନୀୟକ ନାହିଁ, ଏକ ଭିନ୍ନ, ତେଣୁ ଏ ଦୁଇଟାର ଗୁଣଫଳ ହେଉଛି ୟାଙ୍କର ଲସାଗୁ। ଜଣାଥିବ ତୁମକୁ, ଯେଉଁ ଯଦି ଦୁଇଟା କୋ ପ୍ରାଇମ୍ ନମ୍ବର ହେଇଥିବ ନା, କୋ ପ୍ରାଇମ୍ କେତେବେଳେ କହୁଛେ? କୋ ପ୍ରାଇମ୍ ପରସ୍ପର ମୌଳିକ, ତ ତାଙ୍କର ଲସାଗୁ କେତେ ହେବ ନା ସଂଖ୍ୟା ଦୁଇଟାର ଗୁଣଫଳ। ଠିକ୍ ଅଛି ନା? ତ ଇଏ କ'ଣ ହେବ? 3 ଗୁଣନ 2 ହେଲା ହେଉଛି 6। 6ରେ ପ୍ରଥମ କ'ଣ କରିବି? ଏଇ 3କୁ ଭାଗ କରିବି, କେତେ ହେଲା ପିଲେ? ନା 2। ସେ 2ଟା କାହା ସହିତ ଗୁଣନ ହେବ? 8 ସହିତ। 8ରେ 2 ଗୁଣନ କଲେ କେତେ ହେବ? 16। ନହେଲେ ତୁମେ ସମହର କରିକି ତାକୁ ବି ସଲ୍ଭ କରିଦେଇପାରିବ, ଆହୁରି ଇଜି ହେବ। ଠିକ୍ ଅଛି। ତାପରେ କିନ୍ତୁ ଧୀରେ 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 ଏମିତି ଏଇ ଯେଉଁପଟେ ମୁଁ ଲେଖୁଛି ନା, ସେଇପଟେ ତୁମକୁ ଆସିବା ପାଇଁ ପଡ଼ିବ, ସେଇଥିପାଇଁ ଲେଖୁଛି ଧୀରେ ଧୀରେ। ଆଉ ସମହର ବାରମ୍ବାର ଉପର କ୍ଲାସ୍କୁ ଧୀରେ ଧୀରେ ଯାଉଛେ ନା ଆମେ, ଆଉ ବାରମ୍ବାର ସମହର ଲେଖିବା ସମ୍ଭବ ନୁହେଁ। ଠିକ୍ ଅଛି, ସେଇଥିପାଇଁ କହୁଛି। ଆଚ୍ଛା, ତ ଫେର 6ରେ 3କୁ ଭାଗ କଲେ ମୋତେ ମିଳିଲା 2, 2, 2ରେ ମୁଁ କାହାକୁ ଗୁଣନ କଲି? 8 ଗୁଣନ କଲି, ମୋତେ ହେଲା ମୋର ହେଲା 16। ପୁଣି 6ରେ ଏ 2କୁ ଡିଭାଇଡ଼ କରିବି, କେତେ ହେଲା ପିଲେ? 3। ତ ସେଇ 3ଟା କାହା ସହିତ ଗୁଣନ ହେବ ନା 7 ସହିତ ଗୁଣନ ହେବ। ମଝିରେ କେଉଁ ଚିହ୍ନ ଥିଲା? ଯୋଗ ଚିହ୍ନ ଥିଲା। ତ ଯୋଗ ଚିହ୍ନ 7 ଇଣ୍ଟୁ 3 ହେଲା ହେଉଛି 21। ତ ଫାଇନାଲ୍ ଆନ୍ସର୍ କେତେ ହେବ ମୋର? 6 plus 1 is equal to 7, 2 1 ହେଉଛି 3, ଡିଭାଇଡେଡ଼ ବାଇ କେତେ ହେଲା? 6। ଏତିକି ହେଲା। ତ ଏଇଟା ମୋତେ କେତେ ଦେବ ନା 6 whole 1 by 6। Check କରିଦିଅ, ଏଇଟା ମୋତେ ଅପକୃତ ମିଳିଛି। ଆଉ ଥରେ ଏଠି ଚେକ୍ କରିନିଅ, କ'ଣ ହେଉଛି ଦେଖିବା ନା 37 ଡିଭାଇଡେଡ଼ ବାଇ 6, 6ରେ 6 ଗୁଣିଲେ ହେଉଛି 36, 1 ବଳି ପଡ଼ିଲା। ଠିକ୍ ଅଛି ନା? ତ ଇଏ ମୋତେ ଦେବ 6.1 ବିଭକ୍ତ 6। ଠିକ୍ ଅଛି, ଫାଇନାଲ୍ ଆନ୍ସର୍ ମିଳିଗଲା ନା କିଛି ଆଉ କିଛି ଅସୁବିଧା ଅଛି? ଠିକ୍ ଅଛି ପିଲା। ଆଚ୍ଛା ଦେଖ, ତୁମକୁ ଆଇଦର ସମହରରେ ତୁମେ କନଭର୍ଟ କରି ତାକୁ ଯୋଗ କର ବା ଏମିତି ଡାଇରେକ୍ଟଲି ଯୋଗ କରିଦିଅ, ଯେଉଁଟା ତୁମକୁ ସୁବିଧା ହେଉଛି ସେମିତି ଯୋଗ କରିଦିଅ। ଠିକ୍ ଅଛି, ଓକେ, ନେକ୍ସଟ ଯିବା। ଏକ୍ସରସାଇଜ କ୍ୱେଶ୍ଚନ୍ ବି ତୁମର ହେଇଯାଉଛି, ଅଲମୋଷ୍ଟ ସରିଯିବ। ଏକ୍ସରସାଇଜ କ୍ୱେଶ୍ଚନ୍ ବି ସେଇଥିରେ ସାଙ୍ଗରେ ସରିଯିବ, ଦେଖିଦିଅ। ବିୟୋଗ ଫଳ କେତେ ହେବ ଲେଖ। ମୁଁ ଭାବୁଛି ପିଲା ତୁମେ ଲେଖିପାରିବ ନିଜେ, ମୁଁ ଭାବୁନି ଏହାକୁ ମୁଁ ବି ଆଉ ଥରେ ସଲ୍ଭ କରିବା ଉଚିତ। ଠିକ୍ ଅଛି, ତଥାପି ଖାଲି ଟିକେ ଗୋଟିଏ ପାର୍ଟ ଖାଲି ଟିକେ ଲେଖିଦେଇଯାଉଛି, ପୁରାଟା ସଲ୍ଭ କରିବା କିଛି ଆବଶ୍ୟକତା ନାହିଁ। 10 ଆଉ 15ର, 10 ଆଉ 15ର ଲସାଗୁ ଖାଲି ବାହାର କରିଦିଅ। ଠିକ୍ ଅଛି, ମୁଁ ସେତିକି ପର୍ଯ୍ୟନ୍ତ ଯାଉଛି, ଆଉ ବାକି ତୁମେ ନିଜେ କରିନେବ। ହଁ, ଦୁଇ, ସରି, 2ରେ ତ କଟିବାର ନାହିଁ ଦୁଇ ଜଣ ଯାକ, ତ 5ରେ ହିଁ କଟିବ। ଠିକ୍ ଅଛି। ଆଚ୍ଛା, ତ ଯଦି 5ରେ କଟିଲା, 5 ଦୁଣେ 10, 5 ତିରି 15, ତ ଲସାଗୁ କେତେ ହେଇଯିବ ପିଲା? ସବୁ ଗୁଡ଼ା ଗୁଣନ କରିଦିଅ। ତ ଲସାଗୁ କେତେ ହେଇଗଲା ପିଲା? ଲସାଗୁର ପୁରା ଫୁଲ୍ ଫର୍ମ ହେଉଛି ଲଘିଷ୍ଠ ସାଧାରଣ ଗୁଣନୀୟକ ନା ଗୁଣିତକ? ଗୁଣିତକ। ଆଚ୍ଛା, କେତେ ହେଲା ପିଲା? 30। ତ ଏଠି ଲେଖିଦେଲି 30। 30ରେ ପ୍ରଥମ କାହାକୁ ଭାଗ କରିବି? 10କୁ। 30ରେ 10କୁ ଭାଗ କଲେ କେତେ ହେଲା? 3। ସେ 3ଟା କାହା ସହିତ ଗୁଣନ ହେବ? 9 ସହିତ। 9 ଇଣ୍ଟୁ 3 କେତେ ହେଲା? 27। ମାଇନସ୍ 30ରେ 15କୁ ଭାଗ କଲେ କେତେ ମିଳିବ? 2। 2 ଗୁଣନ 4 କେତେ ହେଲା? 8। ଆଉ ବାକି ପାର୍ଟକୁ ତୁମେ ନିଜେ ସଲ୍ଭ କର। ଠିକ୍ ଅଛି, ଆଉ ସଲ୍ଭ କରିବାର କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି, ଚલો ନେକ୍ସଟ ଯିବା। ଆଚ୍ଛା, ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଆୟତାକୃତି କହିଛି ନା, ଗୋଟେ ଆୟତାକାର କ୍ଷେତ୍ର ଆଗେ ବନେଇ ନିଅ। ଠିକ୍ ଅଛି, ମାନିନିଅ ଏଇଟା ହେଉଛି ଗୋଟେ ଆୟତାକାର କ୍ଷେତ୍ର। ପେନ୍ ଟ୍ୟାବ୍ରେ ଲେଖିବାରେ ସେମିତି ମୋର ଏତେ ବହୁତ ଏକ୍ସପିରିଏନ୍ସ ନାହିଁ, ସେଥିପାଇଁ ମୋ ହ୍ୟାଣ୍ଡ ରାଇଟିଂ ଏପଟ ସେପଟ ହେଉଛି। ଆଚ୍ଛା, ତାପରେ ବି ଏତେ ବି ଭଲ ହ୍ୟାଣ୍ଡ ରାଇଟିଂ ନୁହେଁ। ଠିକ୍, ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ, ଦୈର୍ଘ୍ୟ ଆଗେ ଦେଇଛି ନା, ଯଥାକ୍ରମେ କହିଛି, ପ୍ରଥମ ଦୈର୍ଘ୍ୟ କଥା କହିଛି, ମାନେ ପ୍ରଥମ ଦୈର୍ଘ୍ୟ ପାର୍ଟଟାକୁ ଲେଖିଦିଅ 12 ହୋଲ୍ 1/2। ଠିକ୍ ଅଛି, ପ୍ରସ୍ଥ ହେଉଛି ପିଲା କେତେ? 10 ହୋଲ୍ 2/5, 10.2 ବିଭକ୍ତ 5 ସେଣ୍ଟିମିଟର ହେଲେ ଦୁଇ ଜଣଙ୍କର ୟୁନିଟ୍ ସମାନ ଅଛି, ପ୍ରଥମଟା ବି ସେଣ୍ଟିମିଟର ଅଛି, ଦୁଇଟା ବି ସେଣ୍ଟିମିଟର ଅଛି, ତ ଆମକୁ ସେଣ୍ଟିମିଟର ୟୁନିଟ୍ ନେଇକି ଏକକ ନେଇକି କିଛି ଅସୁବିଧା ନାହିଁ। ହେଲେ ଉକ୍ତ ଚଦରର ପରିସୀମା ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନ ହେଉଛି ଆୟତାକାର କ୍ଷେତ୍ରର ପରିସୀମାର ସୂତ୍ର କ'ଣ? ଦେଖ ପିଲା, ସୂତ୍ର କୌଣସି ଜିନିଷର ବାହାର କରିବା ପୂର୍ବରୁ ସିମ୍ପଲ୍ ସେ କଥା କହୁଛି, ଯଦି ଗୋଟେ କ୍ୱାଡ୍ରିଲେଟରାଲ ହେଇଥିବ, ମାନେ ହେଉଛି ଗୋଟେ ଆବଦ୍ଧ କ୍ଷେତ୍ର, ଯଦି ଗୋଟେ କିଛି ଗୋଟେ ହେଇଥିବ, ବାହୁ ବାଲା ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ର ହେଇଥିବ, ସେ ତିନିଟା ବାହୁ ଥାଉ, ଚାରିଟା, ପାଞ୍ଚଟା, ଛଅଟା, 10ଟା, ଠିକ୍ ଅଛି, କେତେ ପ୍ରକାର, ମାନେ ସେଇଟା କ୍ୱାଡ୍ରିଲେଟରାଲ ହଉ ବା ଗୋଟେ ସିମ୍ପଲି କହୁଛି, ଗୋଟେ ଯଦି ପଲିଗନ୍ ହେଇଥିବ ନା, ମାନେ ତିନିଟା ବାହୁ ବିଶିଷ୍ଟ ହଉ, ତ୍ରିଭୁଜ ହଉ ବା ତାଠୁ ଅଧିକା ବି ହଉ, କିଛି ଗୋଟେ ଯଦି ପଲିଗନ୍ ହେଇଥିବ ନା, ତାର ଯଦି ପରିସୀମା ପଚାରୁଛି ନା, ଯଦି ବି ତୁମକୁ ସୂତ୍ର କିଛି ମନେ ନାହିଁ, ଡାଇରେକ୍ଟଲି ସବୁ ବାହୁକୁ ଯୋଗ କରିଦେବ, ପରିସୀମା ବାହାରିଯିବ। ସେ ତ୍ରିଭୁଜ ହଉ, ବର୍ଗକ୍ଷେତ୍ର ହଉ, ଆୟତକ୍ଷେତ୍ର ହଉ, ଯାହା ବି ହେଉଛି ହଉ, ଠିକ୍ ଅଛି, ଷଡ଼ଭୁଜ, ପଞ୍ଚଭୁଜ, ଯିଏ ବି ହେଉଛି ହଉ, ପରିସୀମା ପାଇଁ ଯଦି ତୁମକୁ ଷ୍ଟ୍ରିକ୍ଟଲି ସେମିତି କିଛି ଫର୍ମୁଲା ମନେ ନାହିଁ ତୁମର, ସବୁ ବାହୁ ଗୁଡ଼ିକୁ ଆଡ଼୍ କରିଦେବ, ଯୋଗ କରିଦେବ, ପରିସୀମା ବାହାରିଯିବ। ପରିସୀମା ଆଉ କିଛି ନାହିଁ, ସବୁ ବାହୁର ଯୋଗଫଳ, ସବୁ ବାହୁର ଦୈର୍ଘ୍ୟର ଯୋଗଫଳ ହେଉଛି ପରିସୀମା। ଠିକ୍ ଅଛି। ଆଚ୍ଛା, ତୁମକୁ ଯଦି ଏଠି ଫର୍ମୁଲା ମନେ ଅଛି 2 ଇଣ୍ଟୁ ଏଲ୍ ପ୍ଲସ୍ ବି, ବହୁତ ଭଲ କଥା। ନହେଲେ ତୁମେ ଡାଇରେକ୍ଟଲି କ'ଣ କରିବ କହିଲ? କ'ଣ କରିବ ଭାବୁଛ? ଆଚ୍ଛା ଦେଖ, ଏଇଟା ଯଦି ଆୟତକ୍ଷେତ୍ର କହିଛି, ବିପରୀତ ବାହୁ ସମାନ, ଇଏ ବି ହେବ 10 ହୋଲ୍ 2/2, 10.2 ବିଭକ୍ତ 5। ୟାର ବିପରୀତ ବାହୁ ଏଇଟା 12 ହୋଲ୍ 1/2। ତ ଆଇଦର ସବୁ ବାହୁକୁ ଯୋଗ କରିଦିଅ, ଓର୍ ଏଲ୍ସ ତୁମକୁ ଯଦି ପରିସୀମାର ସୂତ୍ର ଜଣାଥିବ, ପରିସୀମା ସମାନ କାହାର ପରିସୀମା? ଆୟତକ୍ଷେତ୍ରର। ଠିକ୍ ଅଛି ନା? ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏଲ୍ ହେଉଛି ଦୈର୍ଘ୍ୟ ତୁମର, ଲେନ୍ଥ ଯୁକ୍ତ ପ୍ରସ୍ଥ। ପ୍ରସ୍ଥ କିଏ ହେଉଛି? ବ୍ରେଡ୍ ଯେଉଁଟା ହେଉଛି। ଠିକ୍ ଅଛି ନା? ଆଚ୍ଛା, ତ ଫେର ୟାକୁ ଲେଖିଦିଅ 2 ଗୁଣନ, ଗୁଣନ ଚିହ୍ନ ବାହାରେ ଥାଉ ପିଲା, ଆଗେ ଏଇ ଦୁଇଟାକୁ ଲେଖିଦିଅ। ଏଇଟା ହେଉଛି 12 whole 1/2 plus 10 whole 2/5। ଆଉ ତୁମକୁ ଜଣା ଅଛି କେମିତି ଏହାର ଉତ୍ତର ତୁମେ ଫାଇଣ୍ଡ ଆଉଟ୍ କରିବ। ପ୍ରଥମେ ଆଗକୁ, ଆଚ୍ଛା, ଆଗ କ'ଣ କରିବା? ଆଗେ ୟାକୁ ଅପକୃତ ଭଗ୍ନାଂଶକୁ କନଭର୍ଟ କରିଦେବା। ଠିକ୍ ଅଛି। ଏଇଟା ତୁମର ହେଉଛି 25 ବିଭକ୍ତ 2 ଫାର୍ଷ୍ଟ ପାର୍ଟଟା, 12 ଦୁଣା 24 ହେବ, 25 ବିଭକ୍ତ 2 ପ୍ଲସ୍ 10 5 50, 52 ବିଭକ୍ତ 5। ଠିକ୍ ଅଛି ନା? ସରିଲା। ଆଉ ଏଥର ତୁମେ କରିନେଇ ପାରିବ 2 ଗୁଣନ, ହଁ, ଆଉ ଏଥର ତୁମେ କରିନେଇ, ୟାଙ୍କର ଲସାଗୁ ହେବ 10, ବାକି ରେଷ୍ଟ ପାର୍ଟ ତୁମେ ନିଜେ ସଲ୍ଭ କରିବାଟା ବେଟର ବୋଲି ଭାବୁଛି। ତଥାପି ମୁଁ ଲେଖିଦେଉଛି ଆଉ କିଛି। 10, 10ରେ 2 ଭାଗ କଲେ ହେଉଛି 5, 25ରେ 5 ଗୁଣନ କଲେ ହେଉଛି 125, ପ୍ଲସ୍ 10ରେ ଯଦି ମୁଁ 5 ହରଣ କଲେ କେତେ ହେଲା? 2। 52ରେ 2କୁ ଗୁଣନ କଲେ କେତେ ହେବ? 52ରେ 2 ଗୁଣନ କଲେ କେତେ ହେବ? 104। ଠିକ୍ ଅଛି ନା? ଆଉ ତୁମେ ସଲ୍ଭ କରିନେଇ ପାରିବ।
ହଁ, ଖାଲି ତୁମକୁ ଏଜ୍ ୟୁଜୁଆଲ୍ କନସେପ୍ଟଟା କହିବାର ଥିଲା ମୋର, ଆଉ ସେମିତି କିଛି ନୂଆ କିଛି ଜିନିଷ ଏଠି କହିବା ପାଇଁ ନଥିଲା। ଠିକ୍ ଅଛି, ତୁମେ ନିଜେ ଆଉ ସଲ୍ଭ କରିନିଅ ସବୁ କ୍ୱେଶ୍ଚନକୁ, ଇଏ ୱାନ୍ ବାଇ ୱାନ୍ ପ୍ରାୟତଃ କ୍ୱେଶ୍ଚନ୍ କହିଦେଉଛି ମୁଁ, ତଥାପି ତୁମେ ଆଉ ସବୁଠୁ ନେକ୍ସଟ ପାର୍ଟଟିକୁ ନିଜେ ସଲ୍ଭ କରି ନିଅ। ଠିକ୍ ଅଛି, ନେକ୍ସଟ। ଆଚ୍ଛା ପିଲା, ହଁ, ଏବେ ମନେ ପଡ଼ିଲା, ସମହର ବା ସମଲବ ଯଦି ଅଛି, ସେ ପଚାରିଛି ଭଗ୍ନାଂଶ ଭିତରୁ ବଡ଼ କିଏ ସାନ କିଏ। ମୁଁ ସେଇ କଥାଟା କହିବା ପାଇଁ ୱେଟ୍ କରିଥିଲି। ଦେଖିଲି, ସପୋଜ ଦେଇଛି, କେଉଁଠି ଦିଆଯାଇଛି 2/3 ଆଉ ହେଉଛି 2/4। ସେ କହୁଛି ୟାଙ୍କ ଭିତରୁ ବଡ଼ କିଏ, ବୃହତ୍ତର ଆଉ କ୍ଷୁଦ୍ରତର ଚିହ୍ନ ଦେଇ ତାକୁ ଦର୍ଶାଅ। ପୁଣି ସେ କହିଲା, ସପୋଜ କହୁଛି 2/4 ଆଉ 3/4, ୟାଙ୍କ ଭିତରୁ ବଡ଼ କିଏ? ମୋ କ୍ୱେଶ୍ଚନ୍ କ'ଣ ବୁଝିଗଲା? ଯଦି ହର ସମାନ ଅଛି, ବଡ଼ କିଏ ସାନ କିଏ ତାକୁ ଚିହ୍ନ। ଯଦି ଲବ ସମାନ ଅଛି, ବଡ଼ କିଏ ସାନ କିଏ ତାକୁ ଚିହ୍ନ। ଭଲସେ ଖାଲି ଶୁଣ, ଆରାମସେ ମନେ ରହିବ। ଠିକ୍ ଅଛି ନା? ବାରମ୍ବାର ସମହର ସମଲବ ବିଶିଷ୍ଟ ତାକୁ କନଭର୍ଟ କରି ଆଉ ଥରେ କାଲକୁଲେଟ୍ କରିବାର ସବୁବେଳେ ଆବଶ୍ୟକତା ନାହିଁ। ଆଉ ଦଶମିକ ଶିଖିଗଲା ପରେ ୟାକୁ କନଭର୍ଟ କରିବାର କିଛି ଆବଶ୍ୟକତା ନାହିଁ, ଡାଇରେକ୍ଟ ଦେଖିଲେ କହିଦେଇପାରିବ କେଉଁଟା ବଡ଼ କେଉଁଟା ସାନ। ଦଶମିକ କଥାକୁ ଯେତେବେଳେ ଆସିଯିବା, ଠିକ୍ ଅଛି, ଦଶମିକ ଆଗେ ନେକ୍ସଟ କ୍ଲାସ୍ରେ ଦଶମିକ ବିଷୟରେ ଆସିଯିବା। ଆଗେ ଏ ପାର୍ଟରୁ ଚାଲିଛି। ଯଦି ହର ସମାନ ଥାଇ ପିଲା, ମୋତେ ଲେଖିବା ତ ଏତେ ସମ୍ଭବ ନୁହେଁ, ହର ସମାନ ଥାଇ ଲବ ଯାହାର ବଡ଼, ଲବ ଯାହାର ବଡ଼ ମାନେ ଯେଉଁ ଭଗ୍ନାଂଶର ସେ ହେଉଛି ବଡ଼, ସେ ଭଗ୍ନାଂଶଟି ବଡ଼, ସେ ଭଗ୍ନାଂଶଟା ହେଉଛି ବଡ଼। ଆଚ୍ଛା ଦେଖ, ହର ଦୁଇ ଜଣ ଏଇ କେସେସରେ ୟାର ବି ହର 4 ଅଛି, ୟାର ବି ହର 4 ଅଛି। ଲବ ବଡ଼ କାହାର ନା ସେକେଣ୍ଡ ଭଗ୍ନାଂଶଟାର। ଠିକ୍ ଅଛି, 3 ବିଭକ୍ତ 4। ତେଣୁ ବଡ଼ ବୃହତ୍ତର ଭଗ୍ନାଂଶଟା କିଏ? 3 ବିଭକ୍ତ 4। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉ। ସପୋଜ ଦିଆଯାଇଛି 5/7, 3/7, ଦୁଇଟା କେସେସରେ ହର ସମାନ ଅଛି, ହର ସମାନ ଅଛି, ଲବ କାହାର ବଡ଼ ନା ପ୍ରଥମ ଭଗ୍ନାଂଶର ବଡ଼। ତେଣୁ କେଉଁ ଭଗ୍ନାଂଶଟା ବୃହତ୍ତର ହେବ ନା ପ୍ରଥମ ଭଗ୍ନାଂଶଟା ବୃହତ୍ତର ହେବ। ଆଉ ଥରେ କହୁଛି, ଲବ ଯଦି ସମାନ ଥିବ, ସରି, ହର ଯଦି ସମାନ ଥିବ, ହର ସମାନ ଥାଇ ଲବ ଯାହାର ବଡ଼ ସେଇ ଭଗ୍ନାଂଶଟା ବଡ଼। କ୍ଲିଅର ନା କିଛି ଅଛି? ସପୋଜ ଆଉ ଗୋଟେ ଦେଇଦିଅ, ବେଶୀ କଥା ବି ହେଇହେଉନି। ସପୋଜ ଏଇଠି ଆଉ ଗୋଟେ ଭଗ୍ନାଂଶ ଥାନ୍ତା, ସପୋଜ 2/7 ଥାନ୍ତା। ସେ କହିଥାନ୍ତେ ୟାକୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖ। ଅଲମୋଷ୍ଟ ସଜେଇ ହେଇକି ଅଛି, ଦେଖିଦିଅ। ସମସ୍ତ କେସେସରେ ହର ସମାନ ଅଛି, ଲବ ଯାହାର ବଡ଼ ସିଏ ବଡ଼, ତାପରେ ଯାହାର ବଡ଼ ସିଏ ବଡ଼, ତାପରେ ଯାହାର ସିଏ ଆସିଲା। ଠିକ୍ ଅଛି ନା? ସିମିଲାର ସିଚୁଏସନ୍ ଯଦି ଲବ ସମାନ ରହିଲା କ'ଣ ହେବ ନା ତା ଉଲ୍ଟା କାମ ହେବ। ଯଦି ଲବ ସମାନ ରହିଲା ତ କ'ଣ ହେବ ଦେଖିଦିଅ। ଠିକ୍ ଅଛି, ଦେଖିଦେବା। ଲବ ଯଦି ସମାନ ଅଛି ଦେଖିଦିଅ, ଉପର ଭଗ୍ନାଂଶଟାକୁ ଦେଖିଲ 2/3 ଆଉ 2/4, 2/3 ଆଉ 2/4। ପିଲା ଗୋଟେ ଜିନିଷ, ଗୋଟିଏ ସମାନ ପ୍ରକାର ଆକୃତିର ଗୋଟେ ଜିନିଷ ଅଛି, ଠିକ୍ ଅଛି, ଏକ୍ଜାକ୍ଟଲି ସେମ୍। ଠିକ୍ ଅଛି, ୟାର ଦୈର୍ଘ୍ୟ ଯେତିକି ତାର ଦୈର୍ଘ୍ୟ ଯେତିକି, ୟାର ପ୍ରସ୍ଥ ଯାହା, ପ୍ରଥମ ଚିତ୍ରର ଏଇଟା ହେଉଛି ଫାଷ୍ଟ, ଏଇଟା ହେଉଛି ସେକେଣ୍ଡଟାର, ଦୁଇଟାର ପ୍ରସ୍ଥ ସମାନ ଅଛି। ପ୍ରଥମଟାକୁ କ'ଣ କରିଛି? ସମାନ 3 ଭାଗ କରାହେଇଛି, ଠିକ୍ ଅଛି, ଦୁଇ ଭାଗ ନିଆହେଇଛି, ତାମାନେ ଏଇଟା ହେଉଛି ତାର 2/3। ସେକେଣ୍ଡଟାକୁ କ'ଣ କରାହେଇଛି? ସମାନ 4 ଭାଗ କରାହେଇଛି। ଯେ ସେଥିରୁ କେତେ ପରସେଣ୍ଟ ନିଆହେଇଛି ନା 2 ଭାଗ ନିଆହେଇଛି। ଟିକେ ମୋର ଗାର ଟାଣିବା ଟିକେ ମିଷ୍ଟେକ୍ ନୁହେଁ, ମାନେ ଆଉ ଟିକେ ଠିକ୍ ଅଛି। ଯେ ସେଥିରୁ କେତେ ଭାଗ ପରସେଣ୍ଟ ନିଆହେଇଛି ନା 2 ଭାଗ ନିଆହେଇଛି, 4 ଭାଗରୁ 2 ଭାଗ ନିଆହେଇଛି, ତ କେଉଁ ଭାଗଟା ଅଧିକା ହେଇଥିବ? ଅବଭିୟସଲି। ତେଣୁ ଯଦି ଲବ ସମାନ ଅଛି, ଯଦି ଲବ ସମାନ ଅଛି, ତୁମେ ଗୋଟେ କାମ କରିବ, ନିଜେ ଗୋଟେ ଚକୋଲେଟ୍ ଯେଉଁ କୌଣସି ବାର ବାଲା ଚକୋଲେଟ୍ ନେଇ ଆସିବ, ତାକୁ ଚାରିଟା ସମାନ ଭାଗ କରିବ, ସ୍କେଲରେ ଭାଗ କରିଦେବ, ସେଥିରୁ 2 ଭାଗ ନେବ। ସେଇ ଚକୋଲେଟ୍କୁ ସମାନ 3 ଭାଗ କରି ସେଥିରୁ 2 ଭାଗ ନେବ, ଦେଖିଦିଅ ବାର ବାଲା ଚକୋଲେଟ୍ ଆଣିବ। ଚକୋଲେଟ୍ର ପର୍ଟିକୁଲାର ନାଁ ତ ନେବା ଠିକ୍ ନୁହଁ, ଗୋଟେ ବାର ବାଲା ଚକୋଲେଟ୍ ନେଇ ଆସିବ, ବୁଝୁଛ ତ? ବାର ବାଲା ଚକୋଲେଟ୍, ହଁ, ଲମ୍ବା ଲମ୍ବା ଆସେ, ବାସ୍ ତାକୁ ଆଣି ତୁମେ ଭାଗ କରି ନିଜେ ବି ଦେଖିପାରିବ। ଠିକ୍ ଅଛି। ଇଭିନ୍ ଚକୋଲେଟ୍ ଆଣିବା ପର୍ଯ୍ୟନ୍ତ ଯିବା ଦରକାର କରୁନି, ତୁମ ଘର ପାଖରେ କିଛି ଗୋଟେ କାଠି ଥିବ, ତାକୁ ସମାନ ସ୍କେଲ୍ ମାପ କରି ଭାଗ କରିଦେବ, ଯଦି ଭାଗ କରି ଦେଖ, ଠିକ୍ ଅଛି। ଆଚ୍ଛା ଦେଖ, ଲବ ସମାନ ଅଛି, ଯଦି ଲବ ସମାନ ଅଛି, ହର ଯାହାର ସାନ, ହର ସାନ ହେଲେ ଭଗ୍ନାଂଶଟା କ'ଣ ହେବ? ଭଗ୍ନାଂଶଟି ବଡ଼ ହେବ। ଲବ ସମାନ ଅଛି, ହର ସାନ ହେବା ଦରକାର କରେ।
ଦେଲେ ଯାଇ ସେ ଭଗ୍ନାଂଶଟି ବଡ଼ ଭଗ୍ନାଂଶ ବୋଲି ଗଣାଯିବ। ଏଠି ତାପରେ ବୃହତ୍ତର ଭଗ୍ନାଂଶଟା କିଏ? କ୍ଲିୟର? ନେକ୍ସଟ ଆଉ ଗୋଟେ ପାର୍ଟକୁ, ଆଉ ଗୋଟେ କ୍ୱେଶ୍ଚନକୁ ଆସ। ସପୋଜ କ'ଣ ଲେଖା ହେଇଛି 8/12, ଆଉ ଗୋଟେ ଲେଖା ହେଇଛି 8/13। ଏ ଦୁଇଟା ଭିତରେ ବୃହତ୍ତର ଭଗ୍ନାଂଶଟି କିଏ? ନା ଦେଖ, ବୋଥ୍ କେସେସରେ ଲବ ସମାନ ଅଛି, ହର କାହାର ସାନ ଅଛି ନା ପ୍ରଥମ ଭଗ୍ନାଂଶର। ତାପରେ କେଉଁଟା ବଡ଼ ହେଇଥିବ? ପ୍ରଥମ ଭଗ୍ନାଂଶଟା ବଡ଼ ହେଇଥିବ। ଯଦି ହର ସମାନ ଥାନ୍ତା ନା, ୟାର ଏକ୍ଜାକ୍ଟଲି ଉଲ୍ଟା ହେଇଥାନ୍ତା। ହର ସମାନ ହେଲେ ୟାର ଏକ୍ଜାକ୍ଟଲି ଉଲ୍ଟା ହେଇଥାନ୍ତା, ଯେଉଁଟା ଆମେ ପ୍ରଥମ କେସରେ ଆମେ ପଢ଼ି ଡିସ୍କସ୍ କରିଥିଲେ। ଠିକ୍ ଅଛି, ଆଜି ପ୍ରଥମ କେସରେ ଯେଉଁଟା ଡିସ୍କସ୍ କରୁଥିଲେ, ଏବେ କରୁଛେ କ'ଣ ଅଛି ନା ଲବ ସମାନ ଥିଲେ କ'ଣ ହେବ ନା ଲବ ସମାନ ଥିଲେ ଯାହାର ହର ସାନ ସେ ଭଗ୍ନାଂଶଟି ବଡ଼। କ୍ଲିୟର? ତ ଏଇ ଯେଉଁ 2.1 ନା ଏକ୍ସରସାଇଜ ଅଲମୋଷ୍ଟ ସଲ୍ଭ ହେଇଯାଇଛି, ସବୁ ପ୍ରାୟ କ୍ୱେଶ୍ଚନ୍ ହେଇସାରିଛି। ଠିକ୍ ଅଛି, ଆଉ ଯାହା ଅଛି ଦେଖିଦେବ, ନିଜେ ବି ତାକୁ ସଲ୍ଭ କରିପାରିବ। ଯଦି କିଛି ପ୍ରୋବ୍ଲେମ୍ ହୁଏ ତୁମ କମେଣ୍ଟରେ ମୋତେ ଜଣାଇପାରିବ। ଠିକ୍ ଅଛି, okay, thank you for the day. Finally ତୁମକୁ କହିସାରୁଛି, ରଖୁଛି ଯେ ଏଇ ଟ୍ୟୁସନ୍ ଏବେ ଆପ୍ଲିକେସନ୍ ହିସାବରେ ଉପଲବ୍ଧ, ତୁମେ ତାକୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଚାହିଁଲେ ଇନଷ୍ଟଲ୍ କରିନେଇ ପାରିବ। ଠିକ୍ ଅଛି ନା? ଆଉ ଯଦି ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ତ please like, share and subscribe our channel. ଠିକ୍ ଅଛି, thank you for the day.